କ'ଣ ଛଡ଼ଉଛ?
ଆଳୁ ଛଡ଼ଉଛି, କ'ଣ ଛଡ଼ଉଛି? ଆଉ କେମିତି ହବ ତରକାରୀ?
ତରକାରୀ କରିବା ପାଇଁ।
ତରକାରୀ କରିବା ପାଇଁ ଆଳୁ ଛଡ଼ଉଛି। କେମିତି ରୋଷେଇ କରିବୁ ଶିଖିଥା।
ହଁ।
ମସଲାଟା ସିଝିଗଲା, ତାପରେ ଟମାଟୋଟା ଛାଡ଼ିଦେବୁ, ତାକୁ ଟିକେ ଚଲେଇଦେବୁ।
ଆଚ୍ଛା। ବାସ୍ନା ପଳେଇଗଲାଣି।
ବାସ୍ନା ହେଲେ ମଟନ ବାସିବ।
ଚାଟିକି ଖାଇବାକୁ ପଡ଼ିବ ଆଉ।
ଆଉ ରୋଷେଇଟା କେବେ କରିଦେବୁ କି? ଏମିତି କରିପାରିବୁ କି? ତାହେଲେ ମଟନ ବାସ୍ନା ହବ। ତାପରେ ମିଲ୍ ମେକରକୁ ପକେଇଦେବୁ, ତାକୁ ଟିକେ ଫେର ଚଲେଇଦେବୁ। ତାପରେ ଛତୁକୁ ପକେଇଦେବୁ, ଚଲେଇଦେବୁ ଟିକେ, ଛାଡ଼ିଦେବୁ। କପଡ଼ାଟା।
ତମ।
ଲୁଣ ପକେଇଦେବା। ପାଣି ଦେଇଦେବା। ଆଳୁ ଛତୁ ତରକାରୀ ରେଡ଼ି ହେଇଗଲା। ବର୍ତ୍ତମାନ ଓହ୍ଲେଇବା ପୂର୍ବରୁ ତାକୁ କ'ଣ କରିବୁ କହିଲୁ? ଓହ୍ଲେଇବା ପୂର୍ବରୁ ତାକୁ ଟିକେ ଭେରସୁଙ୍ଗା ପତ୍ର ପକେଇଦେବୁ। ଭେରସୁଙ୍ଗା ପତ୍ର ଟିକେ ପକେଇଦେବୁ, ତା ବାସ ଟିକେ ଅଲଗା ଆସିବ, ତା ବାସ୍ନା ଟେଷ୍ଟଟା ବି ଟିକେ ଅଲଗା ଆସିବ। ବେଶୀ ଭେରସୁଙ୍ଗା ପତ୍ର ପକେଇବୁନି, 4-5ଟା ଖଣ୍ଡ ପକେଇବୁ, ଭଲ ଲାଗିବ। ତାକୁ ଟିକେ ଏମିତି ଚଲେଇଦେବୁ। ଆମର ଆଳୁ ଛତୁ ତରକାରୀ ହେଇଗଲା ରେଡ଼ି। ଚାଲ ଟିକେ ଟେଷ୍ଟ କରିବା କେମିତି ଲାଗୁଛି।
ମୁଁ ବି ଟିକେ ପାପା, ମୁଁ ଟିକେ। ଛତୁ ମିଶେଇ।
ଆଳୁ ଛତୁ ତରକାରୀ ଦେଇ କେମିତି ଲାଗୁଛି ଖାଇକିନି ଦେଖିବା।
ମୁଁ ଟିକେ ଖାଇବି। ମୁଁ ଟିକେ ଖାଇବି।
ବଢ଼ିଆ।
ମୁଁ ଗୋଟେ ଖାଇବି।
ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ ଦେବେ, ସେୟାର କରିବେ। ହଁ, ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଜମା ଭୁଲିବେନି।